କାହାଣୀ ହେଉଛି ଭଗବାନ ଶ୍ରୀରାମଙ୍କର ବନବାସ ସମୟର। ବନବାସ କାଳରେ ଥରେ ମା ସୀତାଙ୍କୁ ଶୋଷ ଲାଗିଥିଲା। ପ୍ରଭୁ ରାମଚନ୍ଦ୍ର ଘଞ୍ଚ ଜଙ୍ଗଲ ମଧ୍ୟରେ ପାଣି ଖୋଜିଥିଲେ, ହେଲେ କେଉଁଠି ପାଣି ପାଇଲେ ନାହିଁ। ପ୍ରଭୁଙ୍କର ମନ ଦୁଃଖ ହେଲା। ସେ କାତର ହୋଇ ନିବେଦନ କଲେ, ହେ ବନଦେବତା, ଦୟାକରି ମୋତେ ବତାଇ ଦିଅନ୍ତୁ କେଉଁ ସ୍ଥାନରେ ପାଣି ମିଳିବ। ଏଭଳି ଏକ ବିକଳ ସମୟରେ ଗୋଟିଏ ମୟୂର ପକ୍ଷୀ ଆସି ପହଞ୍ଚିଥିଲା। ସେ ପ୍ରଭୁ ଶ୍ରୀରାମଙ୍କୁ କହିଲା, ପ୍ରଭୁ, ମୁଁ ଆପଣଙ୍କୁ ପାଣି ଥିବା ସ୍ଥାନକୁ ନେଇଯିବି, ଆପଣ ମୋ ପଛେ ପଛେ ଆସନ୍ତୁ, କିନ୍ତୁ ଟିକିଏ ଅସୁବିଧା ଅଛି। ପ୍ରଭୁ କହିଲେ, ଅସୁବିଧା କ'ଣ? ମୟୂର କହିଲା, ମୁଁ ଉଡ଼ି ଉଡ଼ି ଯିବି, ଆପଣ ଚାଲି ଚାଲି ଯିବେ। ବାଟବଣା ହେବାର ସମ୍ଭାବନା ରହିଛି। ଏଣୁ ମୁଁ ଉଡ଼ି ଉଡ଼ି ଗଲାବେଳେ ଗୋଟିଏ ଲେଖାଏଁ ପର ଝାଡ଼ିଦେବି, ଆପଣ ସେହି ପରକୁ ଅନୁସରଣ କରି ଚାଲିବେ। ମୟୂରଙ୍କର ପର ଝଡ଼ିବାର ଏକ ବିଶେଷ ଋତୁ, ବିଶେଷ ଦିନ ରହିଛି। ତାହା ଅସମୟରେ ଇଚ୍ଛା ଅନୁସାରେ ଝଡ଼େ ନାହିଁ। ଯଦି ମୟୂର ଇଚ୍ଛା ଅନୁସାରେ ପର ଝାଡ଼େ, ତାର ମୃତ୍ୟୁ ହେବା ସୁନିଶ୍ଚିତ। ଏକଥା ଜାଣି ମଧ୍ୟ ମୟୂରଟି ପର ଝାଡ଼ି ଝାଡ଼ି ଆକାଶରେ ଉଡ଼ି ଉଡ଼ିଗଲା। ପ୍ରଭୁ ରାମଚନ୍ଦ୍ର ମୟୂର ପୁଚ୍ଛକୁ ଅନୁସରଣ କରି ଏକ ଜଳାଶୟ ନିକଟରେ ପହଞ୍ଚିଲେ। କିନ୍ତୁ ସେତେବେଳକୁ ମୟୂରଟିର ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ସେ ଶେଷ ନିଶ୍ୱାସ ନେବାବେଳେ ଭାବୁଥିଲା ଯେ ସେ କେଡ଼େ ଭାଗ୍ୟବାନ, ଜଗତର ଶୋଷ ମେଣ୍ଟାଇଲା ବାଲା ପ୍ରଭୁଙ୍କର ତୃଷ୍ଣା ନିବାରଣରେ ସାହାଯ୍ୟ କରିବାର ସୁଯୋଗ ତାକୁ ମିଳିଲା। ଭଗବାନ ଶ୍ରୀରାମ ମୟୂରଟିର ମନ କଥା ଜାଣି କହିଲେ ଯେ, ମୟୂର, ତୋର ପୁଚ୍ଛକୁ ଝାଡ଼ି ଝାଡ଼ି ତୁ ମୋର ଯେଉଁ ଉପକାର କଲୁ, ମତେ ଋଣୀ କରିଦେଲୁ। ତୋର ଏ ଋଣକୁ ଏ ଜନ୍ମରେ ଶୁଝିପାରିବି ନାହିଁ। ମୁଁ କଥା ଦେଉଛି, ଆର ଜନ୍ମରେ ତୋର ପୁଚ୍ଛକୁ ମୋ ମୁଣ୍ଡରେ ସାରା ଜୀବନ ଧାରଣ କରି ତୋର ଋଣ ଶୁଝିବି। ମୟୂରଟି ସେହି କଥା ଶୁଣି ସେହିଠାରେ ଶେଷ ନିଶ୍ୱାସ ତ୍ୟାଗ କଲା। ତେଣୁ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ମୟୂରକୁ ଦେଇଥିବା କଥା ଅନୁସାରେ ସାରା ଜୀବନ ନିଜର ମସ୍ତକରେ ମୟୂରପୁଚ୍ଛ ଧାରଣ କରି ମୟୂରର ଋଣ ଶୁଝିଥିଲେ। Bureau report, ରାଇସିଙ୍ଗ Odisha.